ଏଗ୍ ରୋଲ୍ ଆପଣମାନେ ବହୁତ ଥର ଖାଇଥିବେ ବାହାରୁ ଘିନିକରି, ଲେକିନ୍ ବାହାରୁ ଘିନଲାଟା ଯେତେ ଟେଷ୍ଟି ଲାଗ୍ସି, ଘରେ ବନାଲେ ହେତେ ଟେଷ୍ଟି ନାଇଁ ଲାଗୁଥିବା ବୋଲି ଭାବୁଥିବେ। ଘେ ଆପଣମାନେ ଏ ଭିଡ଼ିଓକେ ଦେଖିକରି ନିଜର ଘରେ ଟ୍ରାଏ କରି ଦେଖିବେ। ବିନା ମଇଦାରେ ଏତେ ନରମ ବନବା ଏ ରୁଟିଟା ଯେ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ବା। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ଅଟାକେ ଚିଟକି କରି ବନାମା ଏଗ୍ ରୋଲ୍। ଶୁନିକରି ଆପଣମାନଙ୍କୁ ଆଚମ୍ବିତ ଲାଗୁଥିବା ଯେ ବିନା ଅଟା କି ମଇଦାକେ ଚିଟକି କରି କେନ୍ତା କରି ଆମେ ଏଇ ଏଗ୍ ରୋଲ୍ଟା ରେଡ଼ି କର୍ମା ଯେ। ଲେକିନ୍ ହଁ, ବିନା ଅଟାକେ ଚିଟକି କରି ଘରର ଥିଲା କମ୍ରୁ କମ୍ ସାମାନ ଆଉ କମ୍ ଟାଇମ୍ରେ ଇ ଏଗ୍ ରୋଲ୍ଟାକେ ଆମେ ରେଡ଼ି କରିଦେମା। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ଅଣ୍ଡା ରୋଲ୍ ବନାବାର୍ ଲାଗି ଗୋଟେ ମିକ୍ସିଂ ବୋଲ୍ଟେ ନେଇଛେଁ, ଘରର ଗୋଟେ ଗିନାଟେ ସେଟ୍ କରିଦେମା, ସେ ହିସାବୁ ସବୁ ଜିନିଷକେ ମାପିକରି ନେମା। ତ ଏଠାନେ ମୁଇଁ 2 ଗିନା ଅଟା ଦେଇଦେଲି, ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେ। ଇ ଷ୍ଟେଜ୍ରେ ଯଦି ଆପଣମାନଙ୍କୁ ପସନ୍ଦ ତ ଜୁଆନି ନହେଲେ କଲା ଜିରାକେ ବି ଆଡ଼୍ କରିପାରିବେ। ଆହାଚିନି ଗୋଟେ ୱିସ୍କର ହେଲ୍ପରେ ଏଟାକେ ଭଲ ଭାବେ ଗୁଲେଇ ଦେଲି। ଯେନ୍ ଗିନାରେ ମାପିକରି ନେଇଥିଲା ଅଟା, ସେହି ଗିନାରେ ହିଁ ଆମକୁ 3 ଗିନା ବାଗିର ପାନି ଦେଇଦେବାର ଅଛି। ଆପଣମାନେ ଏଇ ମେଜରମେଣ୍ଟଟାକେ ସୁର ରଖିବେ, 2 ଗିନା ଅଟା ଲାଗି ଆମକୁ 3 ଗିନା ପାନି ଦରକାର ପଡ଼ବା। ଆଉ 1ରୁ 2 ଚାମଚ କମ୍ ନହେଲେ ବେଶୀ ଲାଗିପାରେ। ଗୋଟେ ୱିସ୍କର ହେଲ୍ପରେ ଏଟାକେ ଭଲ ଭାବେ ଗୁଲେଇ ଦେବାର ଅଛି, ଯେନ୍ତାକି ଏଠାନେ ଗୋଟେ ବି ଲମ୍ସ ନାଇଁ ରହେବା। ଇଆଡ଼େ ଦେଖୁନ୍, ଏଟାକେ ଗୁଲେଇ ଦେଇ ସାରିଲା ପରେ ମୋତେ ଦରକାର ପଡ଼ିଲା ଯେ ଆଉ ଗୋଟେ ଚାମଚ ବାଗିର ମୁଇଁ ପାନି ଦେଇ ଦଉଛେଁ ଆଉ ଏଟାକେ ଭଲ ଭାବେ ଗୁଲେଇ ଦଉଛେଁ। ଏନ୍ତା ପ୍ରୋସେସ୍ରେ ବନାବାର ଦ୍ୱାରା ଆମେ ଯେନ୍ ବନାମା ସେ ରୁଟିଟା ବହୁତ ହି ନରମ ବନିପାରସି ଆଉ ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛେଁ, ଦେଖୁନ୍, ଯେନ୍ତା ଆମେ ଅଟା ଚକେଲ ବନାସୁଁ ସେନ୍ତା ହିଁ ଆମର୍ ବେଟର୍ ଏଠାନେ ହେବାର୍ କଥା। ଇତାନୁ ବେଶୀ ପତଲା କି ଇତାନୁ ବେଶୀ ମୋଟା ହେବାର୍ କିଛି ଦରକାର ନାଇଁନ, ଏନ୍ତା ହିଁ ପରଫେକ୍ଟ ଏ। ଦେଖିପାରୁଥିବେ, ଡୁଆ ଉପରେ ଗୋଟେ ବଢ଼ିଆ ଭାବେ କୋଟିଂ ହେଇଯାଉଛି। ତ ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମର ବେଟରଟା। ଚାଲୁନ୍ ତାର ଆଗର ପ୍ରୋସେସ୍କେ ଯିମା। ଆହାଚିନି ଆଉ ଗୋଟେ ଗିନା ନେଇକରି ଏଠାନେ ଆମକୁ ଅଣ୍ଡାକେ ଫଟେଇ କରି ଦେଇଦେବାର ଅଛି। ଆପଣମାନେ ଚାହିଁଲେ ଡାଇରେକ୍ଟ ବି ବନେଇ ପାରିବେ, ଆଉ ଏନ୍ତା କରି ଦେଲେ ଟିକେ ବେଶୀ ଭଲ ଲାଗ୍ସି। ନୁନ୍ ଦେଇଥିମା ଯେହେତୁ, ତ ମୁଇଁ ଏନ୍ତା କରି ହିଁ ଦେଇଛେଁ। ତିନିଟା ଅଣ୍ଡାକେ ଫଟେଇ ଦେଲି, ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି ଆଉ ଗୋଟେ ୱିସ୍କର ହେଲ୍ପରେ ଏଟାକେ ଭଲ ଭାବେ ଗୁଲେଇ ଦଉଛେଁ। ଏଠାନେ ଆମର ଅଣ୍ଡାଟା ବି ହାଚିନି ରେଡ଼ି ହେଇଗଲାନ। ଚାଲୁନ୍ ସେ ଭିତରେ ଆମେ ଷ୍ଟଫିଂଟାକେ ରେଡ଼ି କରିଦେଉଥିମା। ସେଥିଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକିରି କଢ଼େଇଟେ ବସେଇ ଦେଇଛେଁ। କଢ଼େଇଟା ଭଲ ଭାବେ ଗରମ ହେଇସାରିଲା ପରେ ଆମକୁ ଏଠାନେ ଦେଇଦେବାର ଅଛି ରିଫାଇନ୍ ତେଲ। ତ ମୁଇଁ ଏଠାନେ 2 ବଡ଼ ଚାମଚ ବାଗି ରିଫାଇନ୍ ତେଲ ଦେଇ ଦେଇଛେଁ। ତାର ସାଙ୍ଗେ ସାଙ୍ଗେ ଆମକୁ ଦେଇଦେବାର ଅଛି ଗୋଟେ ଚାମଚ ବାଗିର ଅଦା ଆଉ ଲେସୁନ, ଏନ୍ତା ଛୋଟ ଛୋଟ ଖଣ୍ଡ କରି ହିଁ କାଟିକରି ଦେବି। ହାଲକା ଏଟାକେ ଲାଲ କରି ଭାଜି ଦେବାର ଅଛି। ଇଆଡ଼େ ଦେଖୁନ୍, ଏଇଟା ହାଲକା ଭାଜି ହେଇ ସାରିଲାନ। ଆଜନି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକେ ମୁଇଁ ଏନ୍ତା ଲମ୍ବା ଲମ୍ବା ପିସ୍ କରି କାଟିକରି ଦେଇ ଦେଇଛେଁ। ତାର ସାଙ୍ଗେ ସାଙ୍ଗେ ମୁଇଁ ଏଠାନେ ସିମଲା ମିର୍ଚକେ ବି ଏନ୍ତା ଲମ୍ବା ଲମ୍ବା ପିସ୍ କରି କାଟିକରି ଦେଇ ଦେଇଛେଁ, ଛୋଟେ ଖଣ୍ଡ ହିଁ କାଟିଛେଁ। ଆଉ ଏଟାକେ ଆଜିନି ଭଲ ଭାବେ ଗୁଲେଇ ଦେମା। ଫ୍ଲେମ୍ଟା ମିଡ଼ିୟମ୍ ଟୁ ହାଇରେ ଥିବା। ଆଉ ଏଟାକେ ହାଲକା ଲାଲ ହେଲା ଯାକ ଆଉ ଟିକେ ସିଝିଲା ଯାକ ଭାଜି ଦେବାର ଅଛି। ଟିକେ ସିଝିକରି ଲାଲ ହେଇକରି ଭାଜି ହେଇ ସାରିଲା ପରେ କାଟଲା ବନ୍ଧାକୋବି ବା ପତ୍ରକୋବି ଆମକୁ ଏଠାନେ ଦେଇଦେବାର ଅଛି। ଇଟାକେ ବି ମୁଇଁ ଏନ୍ତା ଲମ୍ବା ଲମ୍ବା ପିସ୍ କରି ହିଁ କାଟି ଦେଇଛେଁ। ଯେନ୍ତା ଆମେ ବାହାରିଆ ଏଗ୍ ରୋଲ୍ ଖାଏସୁଁ, ଏନ୍ତା ଟାଇପ୍ର ପକା ହେଇଥିସି ଆଉ ଏନ୍ତା ଟାଇପ୍ର ଟେଷ୍ଟ ହିଁ ଆଏସି, ସେଥିର୍ଲାଗି ଆପଣମାନଙ୍କୁ ବତଉଛେଁ। ସ୍ୱାଦ ଅନୁସାରେ ହାଚିନି ନୁନ୍ ଦେଇଦେବାର ଅଛି। ଗୋଟେ ଚାମଚ ବାଗିର ଆମକୁ ଏଠାନେ ମ୍ୟାଗି ମସଲା ଦେଇଦେବାର ଅଛି। ତାର ସାଙ୍ଗେ ସାଙ୍ଗେ ଆମକୁ ଏଠାନେ ଦେଇଦେବାର ଅଛି ନିଜର ସ୍ୱାଦ ଅନୁସାରେ ମିର୍ଚା ଗୁଣ୍ଡ। ଆପଣମାନେ ମିର୍ଚା ଗୁଣ୍ଡଟା ଦେଖିକରି ହିଁ ଦେବେ, ନହେଲେ ଚିଲି ସସ୍ ବି ପକେଇ ପାରବେ। 2 ବଡ଼ ଚାମଚ ବାଗିର ଆମକୁ ଏଠାନେ ଟମାଟର ସସ୍ ଦେଇଦେବାର ଅଛି। ତାର ସାଙ୍ଗେ ସାଙ୍ଗେ ଅଧା ଚାମଚ ବାଗିର ଆମକୁ ଏଠାନେ ସୋୟା ସସ୍ ଦେଇଦେବାର ଅଛି। ଆହାଜିନି ସବୁକେ ଭଲ ଭାବେ ଗୁଲେଇ ଦେବାର ଅଛି। ପାନିର ଏଠାନେ ଦରକାର ନାଇଁ ପଡ଼େ, ନିଜେ ହିଁ ଏଠାନୁ ପାନି ବାହାରସି ଆଉ ଏଟା ନିଜେ ନିଜେ ହିଁ ସିଝିଯିବା। 5ରୁ 10 ମିନିଟ୍ ଲାଗ୍ବା, ଆରାମସେ ଏଇଟା ଭଲ ଭାବେ କୁକ୍ ହେଇଯିବା। ବେଶୀ ଏଟାକେ କୁକ୍ ନାଇଁ କରିବି, ଖାଲି ହାଲକା ନରମ ହେଲା ଯେ ଏଟାକେ ଆମକୁ କୁକ୍ କରବାର ଅଛି। 5 ମିନିଟ୍ ପରେ ଇଆଡ଼େ ଆମର ବଢ଼ିଆ ଭାବେ ଏଇଟା ସିଝି ବି ଗଲାନ। ତ ଏଇଟା ରେଡ଼ି ହେଇଗଲାନ। ଲାଷ୍ଟରେ ମୁଇଁ ଏଠାନେ କାଟଲା କିଛି ଧନିଆ ପତରକେ ଦେଇ ଦଉଛେଁ। ଯଦି ଆପଣମାନଙ୍କର ଘରେ ଆଭେଲେବୁଲ୍ ଥିବା ତ ଆପଣମାନେ ଦେଇପାରିବେ, ନାହେଲେ ବି ଚଲସି। ଆହାଚିନି ତାକେ ଭଲ ଭାବେ ଗୁଲେଇ ଦେବାର ଅଛି। ତ ଏତ୍କି ନୁହେଁ, ଆମର ଷ୍ଟଫିଂଟା ପୁରା ବଢ଼ିଆ ଭାବେ ରେଡ଼ି ହେଇଗଲାନ। ବହୁତ ହି ଟେଷ୍ଟି ଲାଗ୍ସି ଖାଇବାର୍ କି। ଇଟାକେ ଆହାଚିନି ଆମେ ସାଇଡ଼୍ରେ ରଖିଦେମା ଆଉ ଚାଲୁନ୍ ତାର ଆଗ୍ରହର ପ୍ରୋସେସ୍କେ ଆମେ ଯିମା। ତ ସେ ରୁଟିଟା ବନାବାର୍ ଲାଗି ଆହାଚିନି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକିରି ତାୱାଟେ ବସେଇ ଦେଇଛେ। ଆପଣମାନେ ଏନ୍ତା ଫ୍ଲାଟ୍ ତାୱା ନେବେ, ନହେଲେ ଫ୍ଲାଟ୍ କଢ଼େଇ ବି ନେଇପାରବେ, ଲେକିନ୍ ନନଷ୍ଟିକ୍ ବାଲା ନେଲେ ଟିକେ ଭଲସେ ବନି ପାରସି। ତାରପରେ ଆମକୁ ଏଠାନେ ଟିକେ ତେଲକେ ଗ୍ରୀସ୍ କରିଦେବାର ଅଛି। ବହୁତ ହି କମ୍ ତେଲ ଲାଗ୍ବା, ବେଶୀ ତେଲ ନାଇଁ ବି ଲାଗେ।
ଆହାଚିନି ଏଇଟା ଭଲ ଭାବେ ଗରମ ହେଇ ସାରିଲା ପରେ ଯେନ୍ ବେଟର ବନେଇକରି ରଖିଥିଲା, ସେଠାନୁ ଆମକୁ ଏନ୍ତା ଗୋଟେ ଡୁଆ ଦେଇଦେବାର ଅଛି। ଯେନ୍ତା ଆମେ ଅଟାର ଚକିଲ ବନାସୁଁ, ଏଟାକେ ହେନ୍ତା ଭାବେ ସ୍ପ୍ରେଡ୍ କରିଦେବାର ଅଛି। ଯେଡ଼େ ସାଇଜ୍ର ଆପଣମାନେ ରୁଟି ବନାବାର ଲାଗି ଚାହିଁବେ, ସେଡ଼େ ସାଇଜ୍ର ହିଁ ଆପଣମାନେ ଏଟାକେ ସ୍ପ୍ରେଡ୍ କରିପାରିବେ। ଗୋଟେ ସାଇଡ଼୍ରୁ ଭଲ ଭାବେ ଏଇଟା କୁକ୍ ହେଇ ସାରିଲା ପରେ ଆପଣମାନେ ସ୍ପେଚୁଲାର ହେଲ୍ପରେ ଏଟାକେ ଆର ସାଇଡ଼୍କେ ଉଲ୍ଟେଇ ଦେବେ ଆଉ ସବୁ ସାଇଡ଼୍ରୁ ଭଲ ଭାବେ ଏଟାକେ କୁକ୍ କରିଦେବେ। ପହଲା ଗୋଟେ ଯୋଡ଼େ ଟିକେ ପ୍ରୋବ୍ଲେମ୍ ହେବା, ତାରପରେ ବହୁତ ଆରାମସେ ଏଇଟା ବନିଯାଏସି। ସବୁ ସାଇଡ଼୍ରୁ ଭଲ ଭାବେ କୁକ୍ କରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଚକେଲ ବାଗିନା ଦିଶବାର, ପୁରା ରୁଟି ଟାଇପ୍ର ଦେଖାଗଲାନ। ଯେନ୍ତା ମଇଦାର ରୁଟି ଆମର ପୁରା ନରମ ବନସି, ଏଇଟା ହେନ୍ତା ହିଁ ନରମ ବନସି। ସେଥିଲାଗି ଏନ୍ତା ପ୍ରୋସେସ୍ରେ ଆପଣମାନଙ୍କୁ ବତେଇଛେଁ। ଉଲ୍ଟେ ପୁଲ୍ଟେ କରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଟାକେ ଭଲ ଭାବେ ମୁଇଁ କୁକ୍ କରିଦେଲିନ ଆଉ ସବୁ ସାଇଡ଼୍ରୁ ଏଇଟା ବଢ଼ିଆ ଭାବେ କୁକ୍ ହେଇସାରିଲାନ। ତ ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମର ଇ ରୁଟିଟା। ଏଟାକେ ଇହାଚିନି ଆମେ କାଢ଼ିଦେମା, ତାର ଆଗର ପ୍ରୋସେସ୍କେ ଯିମା। ସେହି ତାୱାରେ ଟିକେ ବାଗିର ତେଲ ଗ୍ରୀସ୍ କରିଦେଲି ଆଉ ଯେନ୍ ଅଣ୍ଡାଟା ଗୁଲେଇ କରି ରଖିଥିଲା, ସେ ଅଣ୍ଡାକେ ଦେଇକରି ଭଲ ଭାବେ ଟିକେ ଏନ୍ତା ସ୍ପ୍ରେଡ୍ କରିଦଉଛେ। ତାରପରେ ଯେନ୍ ବନେଇକରି ରଖିଥିଲା, ସେ ରୁଟିକେ ତାର ଉପରେ ଦେଇଦେବାର ଅଛି ଆଉ ଟିକେ ଭଲ ଭାବେ ପ୍ରେସ୍ କରିଦେବାର ଅଛି, ଯେନ୍ଥି ଦ୍ୱାରା କି ସେ ଅଣ୍ଡାନୁ ଏଇ ରୁଟିଟା ଭଲ ଭାବେ ଚିପକି ଯାଇ ପାରବା। ତାରପରେ ଏଟାକେ ଭଲ ଭାବେ ପ୍ରେସ୍ କରି ସାରିଲା ପରେ ଏଟାକେ ଆମକୁ ହାଜିନି ଉଲ୍ଟେଇ ଦେବାର ଅଛି। ଦେଖିପାରୁଥିବେ କେତେ ଇଜିଲି ଆମର ଇ କଢ଼େଇନୁ ବା ତାୱାନୁ ଏଇଟା ଛାଡ଼ି ଯାଉଛି ଯେ। ଆହାଚିନି ଏଟାକେ ଉଲ୍ଟେଇ ଦେମା। ଆପଣମାନେ ଚାହିଁଲେ ଏଟାକେ ବାହାରକେ ବାହାର କରି କରି ବି ପ୍ରୋସେସଟା କରିପାରିବେ, ହେଲେ ମୋତେ ଏଠାନେ ଇଜି ଲାଗଲା ବୋଲେ ମୁଇଁ ଏଠାନେ କରିଦେଇଛେ। ଗୋଟେ ଚାମଚ ବାଗିର ମୁଇଁ ସସ୍ ଦେଇଦେଲି। ତାରପରେ ଯେନ୍ ବନେଇକରି ରଖିଥିଲା, ସେ ଷ୍ଟଫିଂକେ ଆମକୁ ଏନ୍ତା ଭାବେ ଦେଇଦେବାର ଅଛି। ମଝିନୁ ହିଁ ଦେବେ, ବେଶୀ ସାଇଡ଼୍କେ ନାଇଁ ନେବି। ଇ ଷ୍ଟଫିଂକେ ଦେଇ ସାରିଲା ପରେ ମୁଇଁ ତାର ଉପରେ କାଟିକରି ରଖିଥିବାର ପିଆଜକେ ଦେଇ ଦଉଛେଁ। ଆପଣମାନେ ଚାହିଁଲେ ଏଠାନେ ଚାଟ୍ ମସଲା ବି ଦେଇପାରିବେ। ତ ଇତାକେ ଏନ୍ତା କରି ସାରିଲା ପରେ ଇତାକେ ଫୋଲ୍ଡ କରିଦେବାର ଅଛି। ଆପଣମାନେ ଇତାକେ ବାହାରକେ ବାହାର କରି କରି ପ୍ଲେଟ୍ ନୁ ରଖିକରି ଇ ପ୍ରୋସେସଟା କରିପାରିବେ। ଯେନ୍ତା ମୁଇଁ ତାୱାନୁ ଦେଖଉଛେ, ଆପଣମାନେ ବାହାରେ ବି ହେନ୍ତା କରିପାରିବେ। ଇଆଡ଼େ ଦେଖୁନ୍, ଆମର ରୋଲଟା ପୁରା ରେଡ଼ି ହେଇଗଲାନ। ଆଜିନି ଇତାକେ ଆମେ ସାଇଡ଼୍ରେ ରଖିଦେମା। ବାକି ସବୁକେ ବି ଆମକୁ ସେମ୍ ପ୍ରୋସେସ୍ରେ ଏଠାନେ ବନେଇ ଦେବାର ଅଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍, ତ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ଏନ୍ତା କରି ଆପଣମାନେ ଘେ ବନେଇ ଦେଖିବେ, ବେଶୀ ଟାଇମ୍ ବେଲବାର୍କେ ବି ନାଇଁ ପଡ଼େ କି କିଛି ପ୍ରୋବ୍ଲେମ୍ ବି ନାଇଁ ହୁଏ। ଆଉ ଛୁଆମାନଙ୍କୁ ଏଇଟା ନା ବହୁତ ହି ବଢ଼ିଆ ଲାଗ୍ବା। ଛୁଆ ତ ଛୁଆ, ବଡ଼ମାନଙ୍କୁ ବି ଏଇ ରେସିପିଟା ବହୁତ ହି ଭଲ ଲାଗ୍ବା, କେଁ ହେଲା ଯେ କି ରୁଟିଟା ବହୁତ ହି ନରମ ବନିଛି। କେହି ବି ଖାଇକରି କହି ନା ପାରନ୍ ଯେ ଏଇଟା ବିନା ମଇଦାରେ ବନିଛି ବୋଲିକରି। ତ ଏଇ ରୁଟି ବି ଆମର ରେଡ଼ି ହେଇଗଲାନ। ଇତାକେ ବି ଇହାଚିନି ଗୋଟେ ପ୍ଲେଟ୍ ନିକେ କାଢ଼ି ଦେବାର ଅଛି। ଆଉ ଆଗର ପ୍ରୋସେସ୍ ଯେନ୍ତା ଆପଣମାନଙ୍କୁ ବତେଇଥିଲି, ସେନ୍ତା ପ୍ରୋସେସ୍ରେ ସବୁକେ ରେଡ଼ି କରିଦେବାର ଅଛି। ସବୁକେ ମୁଇଁ ଏଠାନେ ବନେଇ ସାରିଲା ପରେ ମାର୍କେଟରୁ ଘିନଲା ବାଗିର ଦେଖାଯିବା ବୋଲି ମୁଇଁ ତାର ଉପରେ ଏନ୍ତା ପେପରକେ ଫୋଲ୍ଡ କରିଦେଇଛେଁ। ଏଇଟା ହାଜିନି ଖାଇବାର୍ ଲାଗି ପୁରାପୁରି ରେଡ଼ି ଏ। ଆପଣମାନେ ବି ତାକେ ନିଜର ଘରେ ନିଶ୍ଚୟ ଟ୍ରାଏ କରୁନ୍, ନିଜେ ଖାଉନ୍, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍, ଛୁଆମାନଙ୍କୁ ବି ଖାଇବାର୍କେ ଦଉନ୍। ମୁଇଁ ଆଶା କରୁଛେଁ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାଏମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।